ମୋ ଭାଇକୁ ମାଡ଼ ମାରି ଲହୁଲୁହାଣ କଲେ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ। ମୋ ଜୀବନ ପ୍ରତି ବିପଦ ଅଛି, ହତ୍ୟା ଧମକ ମିଳୁଛି। ଯଦି ନ୍ୟାୟ ନ ମିଳେ ଆମେ ମା ପୁଅ ଦିଟା ଆତ୍ମହତ୍ୟା କରିଦେବୁ। ଅସହ୍ୟ ହେଲା ମାଡ଼, ଗାଳି ଆଉ ଯୌତୁକ ନିର୍ଯାତନା। ଟଙ୍କା ପାଇଁ ସବୁବେଳେ ବୋହୂକୁ ମାରଧର କଲେ ଶାଶୁଘର ଲୋକେ। ଘର ତିଆରି କରିବାକୁ ଚାପ ପକାଇ ଟଙ୍କା ମାଗିଥିଲେ। ଆଉ ନିର୍ଯାତନାରୁ ରକ୍ଷା ପାଇବାକୁ କିଛି ଉପାୟ ନ ପାଇ ଶେଷରେ ଏସ୍ଏଚ୍ଜି ଗ୍ରୁପ୍ ଲୋନ୍ରେ ଆଣିଥିବା ଟଙ୍କା ଦେଇଥିଲା ବୋହୂ। ଘର ତିଆରି ହେଲା ପରେ ବି ନିର୍ଯାତନା କମିବାର ନାଁ ନେଲାନି। ଶେଷରେ 10 ବର୍ଷର ପୁଅକୁ ଧରି 6 ମାସ ହେଲା ବାପ ଘରେ ଆଶ୍ରୟ ନେଉଛନ୍ତି ମହିଳା ଜଣକ। ଲୋନ୍ ଟଙ୍କା ଫେରସ୍ତ ମାଗିବାରୁ ଏବେ ଶାଶୁଘର ଲୋକଙ୍କ ନାଲି ଆଖି, ତତେ ବାଟରୁ ହଟାଇଦେବୁ। ଯାହାକୁ ନେଇ ଏବେ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣିଛନ୍ତି ଭଦ୍ରକ ପଦ୍ମପୁର ଅଞ୍ଚଳ ଶରତପୁରର ସଞ୍ଜୁଲତା ନାୟକ। ସେପଟେ ମେ 4 ତାରିଖରେ ସଞ୍ଜୁଙ୍କ ଭାଇ ହୃଷିକେଶଙ୍କୁ ଆଟାକ୍ କରି ଟ୍ରେଲର ଦେଖାଇଛନ୍ତି ଭଉଣୀର ଶାଶୁଘର ଲୋକେ। ସୁନା ଚେନ୍, ମୋବାଇଲ ଓ ନଗଦ ଟଙ୍କା ଲୁଟ୍ ସହ ମରଣାନ୍ତକ ଆକ୍ରମଣ ପଛରେ ଶାଶୁଘର ଲୋକଙ୍କ ହାତ ଥିବା ସେ କହିଛନ୍ତି।
13 ବର୍ଷ ହେଲା ଭଲ ପାଇକି ବାହାଘର ହେଇଥିଲା। ମୋତେ ଯୌତୁକ ନିର୍ଯାତନା ଦେଇ ଆସୁଛନ୍ତି 13 ବର୍ଷ ହେଲା। ମୋତେ ଜୀବନରୁ ମାରିଦେବା ପାଇଁ ବି ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ ଚେଷ୍ଟା କରୁଛନ୍ତି। ବାର ବାର ମୋତେ କୁହନ୍ତି, ପଇସା ଉଠେଇକି ଆଣିକି ଦେ, ଆମେ ଘର କରିବୁ। ମୁଁ ପଇସା ଉଠେଇକି ବି SHG ଗ୍ରୁପ୍ରୁ ଆଣିକି ମୁଁ ଦେଇଛି, ମହିଳା ମଣ୍ଡଳ, ମହାସଂଘ, ବାହାରୁ ବି ଫାଇନାନ୍ସ ଲୋନ୍ ଉଠେଇକି ଆଣିକି ମୋ ନାଁର 5 ଲକ୍ଷ, 6 ଲକ୍ଷ ଟଙ୍କା ମୁଁ ଦେନି। ସେମାନେ ଘର କଲେ। ଘର କଲା ପରେ ବି କିଛି ସୁଝିଥିଲେ, ଏବେ ପଇସା ସୁଝୁନାହାନ୍ତି। ମୋତେ ଜୀବନରୁ ମାରିଦେବା ପାଇଁ ବାର ବାର କହୁଛନ୍ତି ଯେ ଆମେ ପଇସା ସୁଝିବୁନୁ, ତୋତେ ମାରିଦେନେ ଆମକୁ ପଇସା ସୁଝିବା ପାଇଁ ଆଉ ପଡ଼ିବନି। ପେଟ୍ରୋଲ ଢାଳିକି ବି ବାର ବାର କହିଛନ୍ତି ଆମେ ପୋଡ଼ିଦେମୁ। ମୁଁ ଖସିକି ପଳେଇ ଆସିଛି। ମୋତେ ବେଲ୍ଟରେ ବି ଗାଁରେ ଗୁଡ଼େଇକି ବାଡ଼େଇଛନ୍ତି। ସେଥିରେ ତାଙ୍କ ମାମୁଁ ପୁଅ ବି, ସେମାନେ ବି ସପୋର୍ଟ କରନ୍ତି। କୁହନ୍ତି ତାକୁ ମାରିଦେବା, ମାରିଦେନେ କ'ଣ ହେବ, ଗୋଟେ କେସ୍ ହେଇଯିବ। ଏମିତି କହିଲା ପରେ 12 ବର୍ଷ ପରେ ମୋ ଭାଇ କି ମୁଁ ଆସିକି ଥରେ ରାସ୍ତାରେ ଯାଉଥିଲା ବେଳେ ଗୋଡ଼ ହାତ ଧରିକି, ଭାଇ ମୋତେ ମାରିଦେବେ, ତମେ ଚାଲ, ମୋ କଥା ଟିକେ ବୁଝ ବୋଲି କହିକି ମୋ ଭାଇକି ଡାକିକି ନେଇଥିଲି। ନେଲା ପରେ ଭାଇ ଯାଇକି କଥା ବୁଝିଲା ଭଦ୍ରଲୋକଙ୍କ ମାଧ୍ୟମରେ। ସେଇଟା ବି ପଞ୍ଚାୟତରୁ ଭଦ୍ରଲୋକ ଡାକିକି ବୁଝା ହେଲା। ବୁଝା ହେଲା ପରେ ସେଇଟା ହେଉଛି ଯାଇକି ମୁଁ 15 ଦିନ ମାସେ ରହିନାହିଁ, ସେମାନେ ମୋତେ ପୁଣି ସେ ବାଡ଼ାବାଡ଼ି କଲେ।
4/5ରେ ମୁଁ ଭଦ୍ରକ ଯାଉଥିବା ବାଟରେ କିଛି ଅସାମାଜିକ ବ୍ୟକ୍ତି, ଯିଏକି ମୁନା ନାୟକ, ରଘୁଆ ନାୟକ, ଉତ୍ତମ ନାୟକ, ଏ ତିନି ଜଣ ଆଉ କିଛି ଲୋକ ସଂଘବଦ୍ଧ ଭାବରେ ମୋତେ ବିଧିବଦ୍ଧ ଭାବରେ ପ୍ଲାନିଂ କରି ଗୋଟେ ଆକ୍ରମଣ କରିଥିଲେ ରେଳ ଲାଇନ୍ ପାଖରେ। ମୁଁ ସେଠି ସେନ୍ସ ହରାଇ ବସିଥିଲି। ବର୍ତ୍ତମାନ ଥାନାରେ ଏଫଆଇଆର୍, ସାବରଙ୍ଗ ଥାନାରେ ଆମେ ଏଫଆଇଆର୍ କରିଥିଲେ ମଧ୍ୟ ଥାନା ବାବୁ କେସ୍ଟି କରିଦେଇ ସେମାନେ ଖୁଲୁମ ଖୁଲା ବୁଲୁଥିଲା ବେଳେ ଥାନା ବାବୁ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ହୃଷିକେଶକୁ ଆକ୍ରମଣ ନେଇ ସାବରଙ୍ଗ ଥାନାରେ ଏତଲା ହୋଇଥିଲା। ଏହି ଆକ୍ରମଣରେ ନିର୍ମଳ ନାୟକ, ରଘୁଆ ନାୟକ, ମୁନ୍ନା ନାୟକ ଏବଂ ଅନ୍ୟ କିଛି ସହଯୋଗୀଙ୍କ ନାଁରେ ଅଭିଯୋଗ ହୋଇଥିଲେ ବି ତଦନ୍ତ ଆଗକୁ ବଢୁନି। ଘଟଣାକୁ 10 ଦିନ ବିତିଥିଲେ ବି ପୋଲିସର ହାତ ଖାଲି। ପୋଲିସ ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଛନ୍ତି ସଞ୍ଜୁଲତା ଓ ଭାଇ ହୃଷିକେଶ। ସେପଟେ ଏହି ଲୁଟ୍ ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି ଭଦ୍ରକ ଏସ୍ପି।
ଦେଖନ୍ତୁ, ସେଇ କେସ୍ରେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ତାର ତଦନ୍ତ ଜାରି ରହିଛି। ତାର ଇଞ୍ଜୁରି ରିପୋର୍ଟ ସେ କେସ୍ରେ ଆରେଷ୍ଟେଡ୍ ଅଛି ଯିଏ ଅଛନ୍ତି, ତାଙ୍କର ଇଞ୍ଜୁରି ରିପୋର୍ଟ ଡକ୍ଟରଙ୍କୁ ମିଳିଲା ପରେ ସେଇ ହିସାବରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହତ୍ୟା ଉଦ୍ୟମ ଅଭିଯୋଗ ଯଦି ସତ ହୋଇଥାଏ ତେବେ ସାଂଘାତିକ। ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ ଆଣୁଥିବା ମହିଳାଙ୍କ ସୁରକ୍ଷା ପାଇଁ ପୋଲିସ ଆହୁରି ତତ୍ପର ହେବା ଜରୁରୀ। ଭଦ୍ରକ ବାସୁଦେବପୁର ସୂର୍ଯ୍ୟଦେବୀ ଶାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।